ନମସ୍କାର, ମୁଁ ସ୍ମୃତି ପୁଷ୍ପା ପଣ୍ଡା, ଆମର ଅଙ୍ଗରାଗ ନୃତ୍ୟାନୁଷ୍ଠାନର ସମ୍ପାଦିକା। ଆମର ଆଜି ଅଙ୍ଗରାଗ ନୃତ୍ୟାନୁଷ୍ଠାନ ଆନୁକୂଲ୍ୟରେ ତୃତୀୟ ନାୟିକା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତିନୋଟି ପର୍ଯ୍ୟାୟରେ ଏହି ନୃତ୍ୟ ଆମର ଆରମ୍ଭ ହୋଇଥିଲା। ମୋର କୁନି କୁନି କଳାକାରମାନେ ଅନୁଷ୍ଠାନର ତାଙ୍କର ଏକକ ନୃତ୍ୟ ପ୍ରଦର୍ଶନ କରିଥିଲେ ଏବଂ ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ମୋର ଗୁରୁମାନଙ୍କର ନୃତ୍ୟ ଦଳ ଗୁଡ଼ିକ ତାଙ୍କର ଦଳଗତ ନୃତ୍ୟ ପରିବେଷଣ କରିଛନ୍ତି। କୁନି କୁନି ନୃତ୍ୟଶିଳ୍ପୀମାନେ ମାସକ ଆଗରୁ ତାଙ୍କର ପ୍ରିପାରେସନ୍ ଆରମ୍ଭ କରିଥିଲେ। ମ୍ୟାମ୍, ଆମେ ଏଇଟା କରିବୁ, ସେଇଟା କରିବୁ, ଏମିତି କହିକି ବହୁତ ଆୟୋଜନ କରିଥିଲେ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ସ୍ୱାମୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ମୋତେ ବହୁତ ଉତ୍ସାହିତ କରିଛନ୍ତି ଯେ ଏମିତି କିଛି ଯଦି କିଛି କଳା ଅଛି, ତା'ର ଆଗକୁ ନେବାକୁ ଚେଷ୍ଟା କର। ଆଉ ସେଇ ଇଏ ବଳରେ ମୁଁ ଆଗକୁ ଚାଲିଛି ଏବଂ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି, ଯେମିତି ଆର ଉତ୍ତରୋତ୍ତର ଉନ୍ନତି ହେଉ। Thank you.
ମୁଁ ପ୍ରଫେସର ଡକ୍ଟର ଅଭୟ କୁମାର ମିଶ୍ରା, ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ପ୍ରଫେସର ଅଛି, ବିଭାଗୀୟ ଅଧ୍ୟକ୍ଷ ଏବଂ ହେଡ଼୍ ଅଫ୍ the department ରସଶାସ୍ତ୍ର। ଆଜି ଯେଉଁ ପ୍ରୋଗ୍ରାମ ସ୍ମୃତି ପୁଷ୍ପା ପଣ୍ଡା ଯେଉଁ ଡାକିଛନ୍ତି, ଯେଉଁ ପ୍ରୋଗ୍ରାମରେ ବହୁତ ବଢ଼ିଆ, ଏକ୍ସଲେଣ୍ଟ ପ୍ରୋଗ୍ରାମ। ଏତେ ସୁନ୍ଦର ଯେଉଁ ତୃତୀୟ ନାୟିକା ଦିବସ ପାଳନ ହେଉଛି ଅଙ୍ଗରାଗ ତରଫରୁ, ବହୁତ ସୁନ୍ଦର ପ୍ରୋଗ୍ରାମଟେ କରିଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଜଗନ୍ନାଥ ତାଙ୍କୁ ଆଗକୁ ଆଗକୁ ନିଅନ୍ତୁ। ତାଙ୍କ ସ୍କୁଲ ପିଲାମାନେ ଆସିକି ଏତେ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି ଆଉ ଅଡ଼ିଏନ୍ସ ମାନେ ବି ବହୁତ ପୁରା ଫୁଲ୍ ଅଛନ୍ତି ହଲ୍ ଜୟଦେବ ଭବନରେ। ସୁନ୍ଦର ଲାଗୁଛି। ମୁଁ ମିନିଷ୍ଟ୍ରି ଅଫ୍ କଲଚର ଏବଂ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ନିବେଦନ କରୁଛି କି ଏଇଭଳି ଅନୁଷ୍ଠାନକୁ ବହୁତ ଆଗକୁ ନିଅନ୍ତୁ। ପ୍ରତି ଘରେ ଏହାର ଆବଶ୍ୟକତା ରହିଛି। ଓଡ଼ିଶୀ ଡ୍ୟାନ୍ସର ମହତ୍ତ୍ୱ ବହୁତ ଅଛି, କାରଣ ମୋହିନୀଆଟ୍ଟମ, ଭାରତନାଟ୍ୟମ ଏଇମାନଙ୍କ ପାଖରୁ ଅପେକ୍ଷା ଓଡ଼ିଶୀ ଡ୍ୟାନ୍ସଟା ବହୁତ ବଢ଼ିଆ ଆଉ ଏଇଟା ଆଦୃତ ହେବା ଦରକାର। ମୁଁ ଧନ୍ୟବାଦ ଗ୍ରହଣ ଦେଉଛି ଆମର ସ୍ମୃତି ପୁଷ୍ପା ପଣ୍ଡାଙ୍କୁ। ସେ ଉତ୍ତରୋତ୍ତର ଉନ୍ନତି ହେଉ, ଜଗନ୍ନାଥ ପାଖରେ ଏତିକି ମୋର କାମନା ଆଉ ପ୍ରାର୍ଥନା କରୁଛି। ଧନ୍ୟବାଦ।
ଚନ୍ଦ୍ର ପ୍ରସାଦ, ଶ୍ରୀ ଶ୍ରୀ ଆୟୁର୍ବେଦ ମହାବିଦ୍ୟାଳୟର କ୍ରିୟା ଶରୀର ବିଭାଗର ବିଭାଗ ଅଧ୍ୟକ୍ଷ। ମୋତେ ଆଜି ଏହି କାର୍ଯ୍ୟକ୍ରମକୁ ଡାକିଥିବାରୁ ମୁଁ ସ୍ମୃତି ପୁଷ୍ପା ପଣ୍ଡା ଏବଂ ତାଙ୍କର ସ୍ୱାମୀ ଡକ୍ଟର ଦେବାଶିଷ ଶତପଥୀଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏଇଟା ଯେଉଁ ଅଙ୍ଗରାଗ ଅନୁଷ୍ଠାନ ତରଫରୁ ତୃତୀୟ ନାୟିକା ମହୋତ୍ସବ ଯେଉଁ ପାଳନ କରାହେଲା, ସେଥିରେ ତାଙ୍କର ଯେଉଁ ପ୍ରଚେଷ୍ଟା ଏବଂ ଓଡ଼ିଶୀ ନୃତ୍ୟକୁ କେମିତି ଭାବରେ ସମସ୍ତଙ୍କ ସମ୍ମୁଖରେ ଅଣାହେବ, ଓଡ଼ିଶୀ ନୃତ୍ୟର କଳାକାରମାନଙ୍କୁ କେମିତି ସମସ୍ତେ ଚିହ୍ନିବେ, ଜାଣିବେ ଏବଂ ଓଡ଼ିଶୀ ନୃତ୍ୟ ଯାହାକି ଓଡ଼ିଶାର କଳାର ଐତିହ୍ୟ, ତାକୁ କେମିତି ଦେଶ ବିଦେଶରେ ତାକୁ ପ୍ରଚଳନ କରାହେବ, ତା'ର ପ୍ରଚାର ଏବଂ ପ୍ରସାର କରାହେବ। ତେଣୁ ଅଙ୍ଗରାଗ ଅନୁଷ୍ଠାନ ଯଦିଓ ଦେଖିବା ପାଇଁ ଅତି ଏକ ଛୋଟ ନୂଆ ଅନୁଷ୍ଠାନ ଏବଂ ବହୁ ସଂଘର୍ଷ କରି ଆଜି ଏହି ଆଜିକାର ଯେଉଁ ଅବସ୍ଥାରେ ସେମାନେ ପହଞ୍ଚିଛନ୍ତି, ମୁଁ କାମନା କରିବି ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଯେମିତି ଏ ଅଙ୍ଗରାଗ ଅନୁଷ୍ଠାନର ନାମ ଏବଂ ଖ୍ୟାତି ଦେଶ ବିଦେଶରେ ତଥା ରାଷ୍ଟ୍ର ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ସମସ୍ତଙ୍କ ସମ୍ମୁଖରେ ପ୍ରଚାର ଏବଂ ପ୍ରସାର ହେଉ। ଏତିକି କହି ମୁଁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଚାହିଁବି ଯେମିତି ଅଙ୍ଗରାଗ ଅନୁଷ୍ଠାନ ସମସ୍ତଙ୍କ ମଧ୍ୟରେ ପ୍ରଚାରିତ ହେଉ ଏବଂ ପରିଚିତ ହେଉ। ଧନ୍ୟବାଦ।